ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ କାମରେ। ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ମେଡ଼ିକାଲରେ ରଖାଯାଇଛି ଏବଂ ସେମାନଙ୍କୁ ଫ୍ରିରେ ଚିକିତ୍ସା କରାଯାଉଛି, ଖାଇବାକୁ ଦିଆଯାଉଛି ଏବଂ ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି। ଆଉ ଯେଉଁ ଡେଡ଼୍ ବଡ଼ି ଗୁଡ଼ିକ ବାହାରୁଛି, ବର୍ତ୍ତମାନ ସୁଦ୍ଧା ଡେଡ଼୍ ବଡ଼ି ବାହାରୁଛି, ଦୁଇଟି ବଗି ଭିତରୁ ଆହୁରି ଡେଡ଼୍ ବଡ଼ି ବାହାରୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବରାଦ କରିଛନ୍ତି, କାଲିଠୁ ପ୍ରତି ଘଣ୍ଟାରେ ସେ ତଦାରଖ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ କେମିତି ତୁରନ୍ତ ଆଣିକି ହସ୍ପିଟାଲରେ ପହଞ୍ଚାଯିବ ସେ କାର୍ଯ୍ୟ ଚାଲିଛି। ଏବେ ହସ୍ପିଟାଲ ପ୍ରାୟ ଜୀବିତ ଲୋକ ସମସ୍ତେ ପଳେଇ ଆସିଛନ୍ତି। ଏବେ ଯେତିକି ଅଛନ୍ତି ପ୍ରାୟ ମୃତ ଲୋକ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିକି ଅଣାଯିବ ଏବଂ ତାଙ୍କର ଘରମାନଙ୍କୁ ପଠାଇବାର ବ୍ୟବସ୍ଥା କରାଯିବ। ଯେଉଁଗୁଡ଼ିକ ଆଇଡେଣ୍ଟିଫିକେସନ୍ ହେବ, ଯେଉଁଗୁଡ଼ିକ ନ ହେବ ପ୍ରଶାସନ ଚିନ୍ତା କରିବେ କ'ଣ କରାଯିବ।
ଯେଉଁ ଆହତମାନେ ରହିଛନ୍ତି କି ମୃତକମାନେ ରହିଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି?
ହଁ, ଆରମ୍ଭ ହେଇସାରିଲାଣି। ତୁରନ୍ତ ତାଙ୍କ ଘରକୁ ଯେଉଁମାନେ ଆସିବେ ତାଙ୍କ ସମ୍ପର୍କୀୟମାନଙ୍କୁ ଦିଆଯିବ ଏବଂ ଯେଉଁଗୁଡ଼ିକ ଚିହ୍ନଟ ନ ହେଇପାରିବ, SRC ଅଛନ୍ତି, ଆମେ ବସିକି ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା।
ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ନିର୍ଦ୍ଦେଶ ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ରୋଗୀମାନଙ୍କର ସେବା କର, ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା, ତାଙ୍କର ଖାଇବାରେ ଯେମିତି ଅସୁବିଧା ନ ହୁଏ, ଚିକିତ୍ସାର ଅସୁବିଧା ନ ହୁଏ, ତୁରନ୍ତ କିଭଳି ସେମାନେ ଭଲ ହେବେ, ଭଲ ହେଇକି ତାଙ୍କ ରାଜ୍ୟକୁ ଫେରିବେ, ସେଇ ନିର୍ଦ୍ଦେଶ ଦେଇକି ଗଲେ। ଏବଂ ଯେଉଁ ଡେଡ଼୍ ବଡ଼ି ଗୁଡ଼ିକ ଅଛି ସେଗୁଡ଼ିକ ଚିହ୍ନଟ କରି ତୁରନ୍ତ ତାଙ୍କ ପରିବାରକୁ ହସ୍ତାନ୍ତର କରିବା। ଯେଉଁଗୁଡ଼ିକ ଚିହ୍ନଟ ନ ହେଇପାରିବ ଆମେ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ନେବା।
ପ୍ରତିଟି ଜୀବନ
ବହୁତ ଗୁଡ଼ାଏ ପେସେଣ୍ଟ ଅଛନ୍ତି ପଶ୍ଚିମବଙ୍ଗରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ ଆମେ କରିଛୁ ସବୁ ରାଜ୍ୟ ପାଇଁ, ଯେଉଁ ରାଜ୍ୟରେ ଅଛନ୍ତି, ପଶ୍ଚିମବଙ୍ଗରେ ଅଛନ୍ତି, ବିହାରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଯିଏ ଯେଉଁ ରାଜ୍ୟରେ ଅଛନ୍ତି ଗାଡ଼ି ବ୍ୟବସ୍ଥା କରୁଛୁ। ସେମାନେ ଯଦି ଯିବାକୁ ଚାହିଁବେ, ସେମାନେ ତାଙ୍କ ସମ୍ପର୍କୀୟମାନେ ଚାହିଁବେ, ତାଙ୍କ ଗାଡ଼ିରେ ନେଇକି ତାଙ୍କୁ ରୋଗୀକି ଛାଡ଼ିବେ ଏବଂ ଆମର ଯେଉଁ ଡେଡ଼୍ ବଡ଼ି ଗୁଡ଼ିକ ଅଛି, ଡେଡ଼୍ ବଡ଼ି ଗୁଡ଼ିକ ମଧ୍ୟ ନେବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି।